ଥିଲୁ।
ଆଚ୍ଛା, ବାତ୍ୟା ବେଳେ ଆପଣଙ୍କର କ'ଣ ଜନ୍ମ ହେଲା?
ଝିଅଟିଏ।
ଜନ୍ମ ହେଲା।
ଝିଅଟିଏ ହେଇଛି, ଆମେ ବହୁତ ଖୁସି ଅଛୁ।
ହଁ।
ଆଉ ତା ନାଁ ୟାସ୍ ଦିଆହେବ।
ତା ନାଁ କ'ଣ?
ବାତ୍ୟା ସମୟରେ ହେଇଛି। ଆଉ ଏଇଠି ବି ସବୁ ସାର୍ମାନେ ସାହାଯ୍ୟ କରିଛନ୍ତି, ଭଲ ଥିଲୁ। ଆଉ ତଥାପି ଲାଗୁଥିଲା, କିନ୍ତୁ ଏଇଠି ସବୁ ପ୍ରକାର ସାହାଯ୍ୟ ମିଳୁଥିଲା।
ଆମର ଜିଲ୍ଲା କର୍ତ୍ତୃପକ୍ଷ ଏଇ ସମ୍ଭାବ୍ୟ ବାତ୍ୟାର ଏଇ ଆଶଙ୍କାକୁ ଦେଖିକି ସ୍ଥାନାନ୍ତରିତ କରିଥିଲେ। ଏଇଠି ହସ୍ପିଟାଲରେ ଆମେ ସମସ୍ତଙ୍କୁ ରଖିଥିଲୁ। ଆଉ ତା ଭିତରୁ ଆମେ ମଧ୍ୟ କେତେକୁ ବାତ୍ୟା ସମୟରେ ସିଜରିଆନ୍ ବି କରିଛୁ, ନର୍ମାଲ ଡେଲିଭରି ବି କରିଛୁ। ତେଣୁ ଆମେ ବାତ୍ୟା ସମୟରେ ହିଁ ଜଣଙ୍କୁ କରିଛୁ, ତାପରେ 4-5 ଜଣଙ୍କୁ କରିଛୁ, ସିଜରିଆନ୍ କରିଛୁ, ନର୍ମାଲ ଡେଲିଭରି ମଧ୍ୟ ହେଇଛି।
କେତେ ଜଣ କରିଛନ୍ତି?
ସବୁ ଥିଲା, ଆଶଙ୍କା ବି ଥିଲା କାଳେ କ'ଣ ହେବ, ତଥାପି ଆମେ ସେ ଆଶଙ୍କା ଭ୍ରୂକ୍ଷେପ ନ କରି କେମିତି ଲୋକମାନେ ହଇରାଣ ନ ହେବେ ସେଥିପାଇଁ ଆମେ।
ଯେହେତୁ ବାତ୍ୟାର ଯେ ନ୍ୟୁଜ୍ ଆମେ ଯାହା ବି ଦେଖିଥିଲୁ, ସେଇଟା ତ ବହୁତ ଭୟ ବି ଥିଲା ଯେ ବହୁତ ବଡ଼ ଧରଣର ହେବାର ଅଛି। ତ ସେଥିଲାଗି ଆମେ ଆଗୁଆ ଆସିକି ହସ୍ପିଟାଲରେ ଥିଲୁ, ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଇଏ କରାଯାଇଥିଲା। ଆଉ ସେଥିପାଇଁ ଆମକୁ ଗାଁରେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏସବୁ ବହୁତ ହେଲ୍ପ ବି କରିଥିଲେ। ତାପରେ ଆସିଲା ପରେ ଏଠି ସମସ୍ତେ ହସ୍ପିଟାଲରେ ବହୁତ କୋଅପରେଟ୍ କରିଥିଲେ। ଆଉ ସିଜେରିଆନ୍ ବି କାଲି ବାତ୍ୟା ଟାଇମ୍ରେ ହିଁ ସିଜେରିଆନ୍ ହେଇକି ଅପରେସନ୍ ହେଇକି ଝିଅଟେ ହେଇଥିଲା। ତ ଆମେ ବି ବହୁତ ଖୁସି ସେଥିପାଇଁ ଯେ ସେଇ ଟାଇମ୍ରେ ଯଦି ଘରେ ଥାନ୍ତୁ ହୁଏତ କିଛି ଆଉ ପ୍ରୋବ୍ଲେମ୍ ହେଇଥାନ୍ତା। ନା ତ ସେମିତି ଖୁସିରେ ଏବେ ସମସ୍ତେ ୟାସ୍ ବୋଲି ରଖିଛନ୍ତି, ଯେହେତୁ ବାତ୍ୟା ଟାଇମ୍ରେ ଏସବୁ ହେଇଛି।
ତ ସେଇ ସମୟରେ ତ ଆମେ ବହୁତ ଭୟଭୀତ ଥିଲୁ, କିନ୍ତୁ ସେଇ ସମୟରେ ଯେଉଁ ସିଜରିଆନଟି ହେଲା, ଶିଶୁକନ୍ୟା ଜନ୍ମ ହେଲା, ତ ଆମେ ସେଇଥିପାଇଁ ସାର୍ମାନଙ୍କୁ ଡାକିକି ସବୁ ବ୍ୟବସ୍ଥା କରି ଯାହା ମାନେ ଖୁସି ଲାଗିଲା, ଆମେ କିଛି କେୟାର ଦେଇପାରିଲୁ ପେସେଣ୍ଟକୁ। ଆଉ ପେସେଣ୍ଟର ଶିଶୁକନ୍ୟା ମଧ୍ୟ ଜନ୍ମ ହେଲା ସିଜରିଆନ ହେଇକି, ଆଉ ସେଥିପାଇଁ ଆମେ ବହୁତ ଖୁସି।
ଆଚ୍ଛା, ଯେତେବେଳେ ଜନ୍ମ ହେଲା ସେ ଟାଇମରେ ସେମାନଙ୍କ ପରିବାର ଲୋକ କନସେପ୍ଟ ଦେଇଥିଲେ?
ଆଜ୍ଞା। ହଁ, ପରିବାର ଲୋକ ବି ବହୁତ ଖୁସି ଥିଲେ, ଯାହା ହଉ ମାନେ ଆମ ହସ୍ପିଟାଲରୁ ଏତେ ସୁବିଧା ସୁଯୋଗ ପାଇପାରିଲେ ବନ୍ୟା ଟାଇମ୍ରେ, ତ ସେମାନେ ବି ବହୁତ ଖୁସି ଥିଲେ। ତ ବାତ୍ୟାକୁ ନେଇ ଯେ ବାତ୍ୟା ନାଁରେ ହିଁ ତାଙ୍କ ଝିଅ ନାଁ ୟାସ୍ ବୋଲି ଦେଇଛନ୍ତି।
ଯେ ବାତ୍ୟାରେ ଆମର କାଲି ମାନେ 3 ଦିନ ଭିତରେ ପ୍ରାୟ ଆରାଉଣ୍ଡ 10 ଜଣ ପାଖାପାଖି ଡେଲିଭରି ହେଇଛନ୍ତି, ସିଜରିଆନ୍ ହେଇଛନ୍ତି। ଆଉ କାଲି ବାତ୍ୟା ପିରିୟଡ଼ଟାରେ ଆରାଉଣ୍ଡ 3 ଜଣ ଡେଲିଭରି ହେଇଛନ୍ତି ଏଇ ସିଜରିଆନ୍ ହେଇକରି।
ସୁସ୍ଥ ଅଛନ୍ତି?
ସୁସ୍ଥ ଅଛନ୍ତି ସେମାନେ ବି। ମାନେ ବହୁତ ଲୋକ ଯେଉଁମାନେ ସବୁ ଆଣ୍ଟିନେଟାଲ ଚେକଅପ୍ ଆଗରୁ ହେଉଥିଲେ, ସେ ବାତ୍ୟାର ଆଶଙ୍କା ପାଇ ଆଗୁଆ ବି ବହୁତ ଲୋକ ଆସିଯାଇଥିଲେ, ପଚରା ପଚରି ଓଭର ଫୋନ୍ କନସଲଟେସନ୍ କରି ପଳେଇ ଆସିଥିଲେ। ଆସିକରି ଏଠି ଆଡମିସନ୍ ହେଇଛନ୍ତି। ପରିବାର ବି, ହଁ, ପରିବାର ବି ଖୁସି ଅଛନ୍ତି।